ବୁଝିଲୁ ଷଣ୍ଢ, ଏ ଅଣ୍ଟି ଛୁରୀ ତଣ୍ଟି କାଟେ।
ବାପା, ତମେ ହାଟକୁ ଗଲେ ପିଆଜ କଟା ଛୁରୀ ନହେଲେ ଆଳୁ କଟା ଛୁରୀ ଆଣିବ। ଅଣ୍ଟି ଛୁରୀ ଆଣିବ କାହିଁକି? ତଣ୍ଟି କଟିବ କାହିଁକି? ବାପା, ମୁଁ ଆଉ ଏ ଥଡଥଡିଆ ସାଇକେଲ ଚଲେଇ ପାରିବିନି। ମୋ ସାଙ୍ଗମାନେ ସବୁ ବାଇକ୍ ହିଁ ଚଲେଇଲେଣି। ମୋର ଗୋଟେ ବାଇକ୍ କରିଦଉନ।
ଇଏ ବାଇକ୍ କିଣିବୁ? ଆରେ ବାଇଆଟା କି? ତେଲ ଲିଟର ଦେଖୁଛୁ ନା, 100 ଟଙ୍କା ହେଲାଣି। ଆରେ ସେଇ 100 ଟଙ୍କା ତୁ ରଖି ଘରେ ଖାଇଲେ ବୋଇଲେ ସରିବନି।
ଏମିତି ଯଦି ସବୁ ଭାବିବେ, ତେଲ ଲିଟର ବା ଟଙ୍କାଟେ ହେଇଯିବ।
ବୁଝିଲୁ ଷଣ୍ଢ, ଆମର ଗୋଟେ ନାଲି ଗାଈ ଥିଲା, ମୋ ଶ୍ୱଶୁର ଘର ଯୌତୁକ ଦେଇଥିଲେ। ସେ ନାଲି ଗାଈ 5-7 ଲିଟର କ୍ଷୀର ଦିଏ, ତାକୁ ମୁଁ ଦୁଏ। ସେ ସବୁତକ କ୍ଷୀର ତୁ ପିଇଛୁ। ତୁ ପିଇଛୁ ବୋଲି ସିନା ଆଜି ହୃଷ୍ଟ ପୁଷ୍ଟ ହେଇଛୁ।
ବାପା, କ୍ଷୀର ପିଇଲେ ଯଦି ହୃଷ୍ଟ ପୁଷ୍ଟ ହୁଅନ୍ତି, ତୁମେ ଜାଣିଛ, ମଦ ଗୁଡା କାହିଁ ପିଉଛ?
ବୁଝିଲା ରେ ଷଣ୍ଢ, ସନିଆ ପୁଅଟା ପୁରା ଫ୍ରି ଫାୟାର ଖେଳିକି ବର୍ବାଦ ହେଇଗଲା। ତା ବାପା କହୁଥିଲା ସେଟା ନିଦରେ ଶୋଇକି ବାଉଳି ଚାଉଳି ହଉଛି।
ସନିଆ ପୁଅ ବିଷୟ ତମେ କଣ ଜାଣିଛ? ସେ ଗୋଟେ ପ୍ରୋ ପ୍ଲେୟର। ତୁମେ ଯୋଉ କଣ, ସିଏ ରାତିରେ ନିଦରେ ଶୋଇକି ବାଉଳି ଚାଉଳି ହଉଛି, ସେ ବାଉଳି ଚାଉଳି ହଉନି, ପ୍ରାକ୍ଟିସ କରୁଛି।